ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ, ସ୍କିପ୍ ନ କରିକି। ତ ମୋତେ ବହୁତ ଜଣ କମେଣ୍ଟ ଦେଇଥିଲେ, ତମର ଫଟୋସୁଟ୍ କେମିତି ତମେ କର ଆଉ କେଉଁ ଆପ୍ରେ ଏଡ଼ିଟ୍ କର। ତ ଏଇଟା ବହୁତ ଜଣ କମେଣ୍ଟ ଦେଇଥିଲେ। ମୁଁ ଭାବିଲି ଏଇ ଭିଡ଼ିଓଟା ବନେଇଦିଏ, ତ ଆପଣମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ସେତିକି ମାନେ ଏଡ଼ିଟ୍ରେ ବିଶେଷ କିଛି ଜାଣିନାହିଁ, ବଟ୍ ମୁଁ ଯେତିକି ମୋର ଫଟୋ ଏଡ଼ିଟ୍ କରେ, ତ ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଫାର୍ଷ୍ଟ ମୁଁ ଏଠି ମୋର ଏଇ ମେକଅପ୍ ଲୁକ୍ଟା କେମିତି କ'ଣ ନେଲି, ସେଇଟା ଚାଲନ୍ତୁ ଦେଖିବା। ତ ଯେହେତୁ ଏଇଟା ମୁଁ ଦିନରେ ଫଟୋସୁଟ୍ ମାନେ କରିବି, ତ ସେଥିପାଇଁ ମୁଁ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍ ଲଗେଇ ସାରିଥିଲି। କିଛି ମେକଅପ୍ ନେଲା ପୂର୍ବରୁ ଏ ଦୁଇଟା ଜମା ବି ସ୍କିପ୍ କରିବେନି। ତ ତାପରେ ମୁଁ ଏଠି ମୋର ଆଇବ୍ରୋ ପେନସିଲ୍ରେ ହିଁ ମୁଁ ମୋର ଆଇବ୍ରୋ ଲଗାଏ। ତ ତାପରେ ମୁଁ ଏଠି ୟୁଜ୍ କରୁଛି ଲାକ୍ମି 9 to 5ର ଫାଉଣ୍ଡେସନ୍। ମୁଁ ସେତିକି ସାରା ଲଗାଏନି, ଜଷ୍ଟ ହାଲକା ଟିକେ ଲଗାଏ, ତ ସେଥିପାଇଁ ମୋ ହାତରେ ହିଁ ମେଲ୍ଟ କରିଦିଏ। ତ ତାପରେ ଏଠି ମୁଁ ଲଗାଉଛି ଜନସନ୍ ବେବି ପାଉଡ଼ର। ତ ଏଇଟା ମୁଁ ଯେହେତୁ ଡେଲି ମେକଅପ୍ ଲୁକ୍ରେ, ତ ସେଥିପାଇଁ ମୁଁ ଜନସନ୍ ବେବି ପାଉଡ଼ର ଲଗେଇଦିଏ। ତ ତାପରେ ମୁଁ ମୋର ଡ୍ରେସ୍କୁ ମ୍ୟାଚ୍ କରିକି I shadow ଲଗାଉଥିଲି। ତ ତାପରେ ଟିକେ ଜଷ୍ଟ ମାନେ ଟିକେ ବ୍ରଞ୍ଜ ବାଲା ସାଡ଼ୋ ତା ଉପରେ ଆଉ ଟିକେ ଲଗେଇଥିଲି। ତାପରେ ଆଇଲାସ୍ କର୍ଲରରେ ମୁଁ ମୋର ଆଇଲାସେସ୍କୁ ସବୁ ସଜାଡ଼ିଦେଲି। ଏଇଟା ଟିକେ ବହୁତ କଷ୍ଟ ଥାଏ, ମାନେ ଆଇଲାସେସ୍ ସଜାଡ଼ିବା, ବଟ୍ ଓକେ। ତ ତାପରେ ମୁଁ ଏଠି ମସ୍କରା ଲଗେଇଦେଲି ଆଉ ଆଇଲାଇନର୍, କାଜଲ ସବୁ ଲଗେଇଦେଲି। ତାପରେ ଏବେ ରେଡ଼ି ହେଇଗଲି। ତ ତାପରେ ମୋର ପୁରା ବି ଏଯାଏଁ ସରିନି, ମୋ ଅମାନିଆ ଚୁଟି ଗୁଡ଼ାକୁ ଟିକେ ସଜାଡ଼ିବି। ତ ଫାଷ୍ଟ ଯେତେବେଳେ ବି ଷ୍ଟ୍ରେଟନର୍ ୟୁଜ୍ କରିବି, ତ କିଛି ସେରମ୍ ଲଗେଇକି ହିଁ ୟୁଜ୍ କରିବେ, ନହେଲେ ଚୁଟିରେ ସବୁ ବ୍ୟାଣ୍ଡ ବାଜିଯିବ। ମୋର ତ ଛାଡ଼, ଚୁଟି ଗୁଡ଼ାକର ଅବସ୍ଥା ନାହିଁ। ତ ହେଇଗଲା, ମୁଁ ଏବେ ଟିକେ ଷ୍ଟ୍ରେଟନିଂ ମାରିଦେଲି ଜଷ୍ଟ ହାଲକା। ତାପରେ ଇୟରିଙ୍ଗସ୍ ଚୁଜ୍ କରିବା ବହୁତ କଷ୍ଟ, କେଉଁଟା ଲଗେଇବି କେଉଁଟା ଲଗେଇବି ଭାବି ଭାବି ସମୟ ବହୁତ ପଳାଏ। ତ ତାପରେ ମୁଁ ଏଥିରେ ମୋର ଟିକେ ଚୁଡ଼ି ପିନ୍ଧିଦେଲି। ତ ଏବେ ହେଇଗଲି ମୁଁ ରେଡ଼ି। ତ ମୋତେ ରେଡ଼ି ହେବାକୁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟ ଲାଗେ, କାରଣ ମେକଅପ୍ ବହୁତ ହାଲକା ହାଲକା କ'ଣ କ'ଣ ନେଇଯାଏ ଟିକେ। ତ ବାସ୍ ଟିକେ ମୋତେ ମୋ ଚୁଟି ଗୁଡ଼ାକୁ ଟିକେ ସଜାଡ଼ିବା ବହୁତ ସମୟ ଲାଗେ। ତ ଚାଲନ୍ତୁ ଏବେ ଦେଖିବା ବ୍ୟାକଗ୍ରାଉଣ୍ଡ କେମିତି କ'ଣ ସବୁ ମୁଁ କରେ। ତ ବ୍ୟାକଗ୍ରାଉଣ୍ଡରେ ଟିକେ ହ୍ୱାଇଟ୍ ଆସିବା ପାଇଁ ମୁଁ ଏଇଟା ୟୁଜ୍ କରୁଛି, ଦୁଇଟା ଖଦି ରଖିଛି। ତ ମାନେ ସେ ଯେଉଁ ଖଟ ବାଡ଼ରେ ବିଛେଇ ଦିଏ ସେ ଦୁଇଟାକୁ। ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ତ ସେଥିପାଇଁ ମୁଁ ଦୁଇଟା ଖଦି ରଖିଛି, ବହୁତ ବଡ଼ ବଡ଼ ଦୁଇଟା। ତ ସେ ଦୁଇଟା ବିଛେଇ ଦେଲେ ମୋର ଫଟୋ ସୁଟ୍ ବଢ଼ିଆ ସେ ମୁଁ କରେ। ତ ଫାଷ୍ଟ ଏଠି ମୋର ରିଙ୍ଗ ଲାଇଟ୍ ମୁଁ ଅନ୍ କରେ। ତ ଫାଇନାଲି ମୋର ସେଟଅପ୍ ହେଇଗଲା। ଏବେ ମୁଁ ଫଟୋ ସୁଟ୍ କରିବି। ଆଉ ମୁଁ କେମିତି କ'ଣ ଫଟୋ ସୁଟ୍ କରିବି, କେମିତି ପୋଜ୍ କ'ଣ ସବୁ ମୁଁ କିଛି ଦେଖେଇ ପାରୁନି, କାରଣ ମୋ ପାଖରେ ଗୋଟିଏ ଫୋନ୍, ସେଇ ଫୋନ୍ରେ ମୁଁ ଭିଡ଼ିଓ ରେକର୍ଡ଼ କରିବି, ତ ସେଥିପାଇଁ। ତ ଏଇଟା ହେଉଛି ମାନେ ବାହାର ପଟରୁ ଯେଉଁ ଲାଇଟ୍ଟା ଆସେ ଆଣ୍ଡ ରିଙ୍ଗ ଲାଇଟ୍ଟା ସେ ଯେଉଁ ଥାଏ, ତ ଦୁଇ ପଟରୁ ମାନେ ବହୁତ ଭଲ ଲାଇଟିଂ ଆସେ। ତ ମୁଁ ଏଇଠି ରଖିକି ମୋର ଫୋନ୍ ଫଟୋ ସୁଟ୍ କରେ ନିଜେ ନିଜେ ଟାଇମର୍ ସେଟିଂ ଅନ୍ କରିକି। ତ ତାପରେ ମୋର ଫଟୋସୁଟ୍ କିଛି କରିସାରିଲା ପରେ ତାପରେ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଆପ୍ରେ ମୁଁ ମୋର ନିଜର ଫଟୋ ଏଡ଼ିଟ୍ କରେ ଆଉ କେମିତି କରେ, ସେଇଟା ଚାଲନ୍ତୁ ଦେଖେଇବି। ତ ଫାଷ୍ଟ ମୁଁ ମୋର ଗ୍ୟାଲେରୀକୁ ଯାଏ, ଯେଉଁଟା ମୋର ଅରିଜିନାଲ୍ କ୍ୟାମେରାରେ ହିଁ ଫଟୋ ଉଠେଇଥାଏ, ସୁଟ୍ କରିଥାଏ। ତ ସେଥିରେ ମୁଁ ଟିକେ କ୍ରପ୍ ହାଲକା ହାଲକା କିଛି କରେ। ସମସ୍ତଙ୍କ ଫୋନ୍ରେ ଏଇଟା ଥାଏ, ନିଜର ଫଟୋରେ କ୍ଲିକ୍ କଲେ ସେଇଠି ଏଡ଼ିଟ୍ ଅପସନ୍ରେ ବହୁତ ସାରା ଅପସନ୍ ଆସେ। ତାପରେ ମୁଁ ସେଇଠୁ ମୋର ଗୋଟିଏ ଫିଲ୍ଟର ଥାଏ, ଯେଉଁଟାକି ଏଇ ଫିଲ୍ଟରଟା ମୋର ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଜଷ୍ଟ ହାଲକା ଟିକେ ଏଡ଼ିଟ୍ ମାନେ ଫିଲ୍ଟର ଦିଏ ସେଇଠି। ତ ତାପରେ ମୁଁ ମେଟୁ ଆପ୍କୁ ଯାଏ। ସେଠିକୁ ଗଲା ପରେ ମୋର ଫଟୋ ସିଲେକ୍ଟ କରେ, ଯେଉଁଟା ଗ୍ୟାଲେରୀରୁ ମୁଁ ଜଷ୍ଟ ହାଲକା ଟିକେ ଫିଲ୍ଟର ଦେଇକି ରଖିଥିଲି। ତ ସେଇଟାକୁ ଯାଇକି ଏଠି ବି ବହୁତ ସାରା ଅପସନ୍ ମିଳିଯିବ, ଯେମିତିକି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିବା ପାଇଁ ବହୁତ ଅଲଗା ଅଲଗା ସବୁ ଅପସନ୍ ଅଛି, ସ୍କିନ୍ ଟୋନ୍ ସ୍ମୁଥ୍ କରିବା ପାଇଁ, ଯଦି ମୁହଁରେ ବ୍ରଣ କି ଦାଗ ଫାଗ ବେଶୀ ହେଇଥିବ ନା, ତ ଏଥିରେ ବି ଆରାମସେ ରିମୁଭ୍ ହେଇଯିବ। ଆଣ୍ଡ ଯଦି ବ୍ୟାକଗ୍ରାଉଣ୍ଡରେ କିଛି କ'ଣ ଜିନିଷ ରଖାହେଇଛି ଯେଉଁଟାକି ଫଟୋରେ ଅଡ଼୍ ଦେଖାଯାଉଥିବ, ତ ସେସବୁ ବି ଏଥିରେ ରିମୁଭ୍ ଆରାମସେ କରିହୁଏ। ବହୁତ ଅଲଗା ଅଲଗା ସବୁ ଭେରାଇଟି ରକମର ଏଥିରେ ଅପସନ୍ ସବୁ ଅଛି।
ତ ତାପରେ ସେଭ୍ କରିସାରିଲା ପରେ ମୁଁ ଯାଏ P612 ଆପ୍କୁ। ସେଥିରେ ତ ଦୁନିଆଟା ସାରା ଯେତିକି ଫିଲ୍ଟର, ଯେତିକି ଭେରାଇଟି ରକମର ଇଫେକ୍ଟ, ଯାହା ଯେମିତି ଖୋଜିବ ନା, ସବୁ ସେଥିରେ ଅଛି। ତ ସେତିକି କଷ୍ଟ ନୁହେଁ, ଏଇ ଦୁଇଟା ଆପ୍ରେ ବହୁତ ଇଜିରେ ବହୁତ ବଢ଼ିଆ ବଢ଼ିଆ ଏଡ଼ିଟ୍ କରିପାରିବେ। ତ ବାସ୍ ଦେଖିପାରୁଥିବେ ଏବେ ବିଫୋର୍ ଆଣ୍ଡ ଆଫ୍ଟର୍, କେତେ ଇଜିରେ ଏତେ ବଢ଼ିଆ ସେ ପୁରା ଏଡ଼ିଟ୍ କରିହେବ। ତ ତାପରେ ଏଇଟା ତ ଥିଲା ମୁଁ ଘରେ ଯାହା ଫଟୋ ସୁଟ୍ କରିଥିଲି, ଆପଣମାନଙ୍କୁ ଦେଖେଇଲି। ତାପରେ ଭାବିଲି ଟିକେ ବାହାରକୁ ଯାଇକି ଟିକେ ବାହାରେ ଫଟୋ ସୁଟ୍ କରିକି ଟିକେ ଫଟୋ ସୁଟ୍ କଲେ ତ ସେଇଟା କେମିତି କ'ଣ ଏଡ଼ିଟ୍ କରେ, ନେଚର୍ ସାଙ୍ଗରେ ମୁଁ ଯେଉଁ ଫଟୋ ଉଠାଏ ତ ସେଇଗୁଡ଼ା କେମିତି କ'ଣ ସବୁ ଏଡ଼ିଟ୍ କରେ। ତ ମୋତେ ତ ବହୁତ ପସନ୍ଦ ଗଛପତ୍ର ଥିବ ନା, ଫଟୋ ସୁଟ୍ କରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ କେମିତି କ'ଣ ମୁଁ ସେଇଟା ଏଡ଼ିଟ୍ କରେ, ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ତ ବହୁତ ଇଜିରେ ହିଁ ଏଡ଼ିଟ୍ ହେଇପାରେ। କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପୁରା ବ୍ୟାକଗ୍ରାଉଣ୍ଡ ଦେଖାଯାଏ। ତ ଏଇଟା ଦେଖିପାରୁଥିବେ ମୋର ଫେଭରାଇଟ୍ ପାର୍କ ହେଲା। ତ ଯେହେତୁ ମନ୍ଦାର ଫୁଲ ଗଛ ପୁରା ବଣ ହେଇଯାଇଛି ଆଉ ମୁଁ ଏଇଠି ଯାଇକି ପ୍ରାୟ ଟାଇମ୍ ଫଟୋ ସୁଟ୍ କରେ। ମୋତେ ତ ବହୁତ ବଢ଼ିଆ ଲାଗେ ଏଇଠି ଫଟୋ ସୁଟ୍ କରିବା ପାଇଁ। ଆଉ ଖାସ୍ କରି ଏଇଟା ଏମିତି ଜାଗା ନା, ଏଠି କେହି ନାହାନ୍ତି, ପୁରା ଫାଙ୍କା, ଆରାମସେ ମୁଁ ଯାଇକି ଖୁସିରେ ପୁରା ଫଟୋ ସୁଟ୍ କରେ। ତ ତାପରେ ମୁଁ ଏଇଟା ଗୋଟେ ଅରିଜିନାଲ୍ ଗୋଟେ ଫଟୋ କ୍ଲିକ୍ କଲି। ତାପରେ ତାକୁ ମୁଁ କେମିତି ଏଡ଼ିଟ୍ କଲି ସେଇଟା ଦେଖନ୍ତୁ। ତ ମୁଁ ବାହାରେ ଟିକେ ସେଲ୍ଫି ଯାହା ଯେମିତି ଯାହା ନେଇଥିଲି, ତ ସେସବୁ କେମିତି ଏଡ଼ିଟ୍ କରିବି ଚାଲନ୍ତୁ ଦେଖିବା।
ଫାଇନାଲି ଏଡ଼ିଟ୍ କରିସାରିଲା ପରେ ଏବେ ଦେଖିପାରୁଥିବେ ବିଫୋର୍ ଆଣ୍ଡ ଆଫ୍ଟର ଫଟୋ। ତ କେତେ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ହିଁ ଲାଗୁଛି। ମୋତେ ତ ମାନେ ଅରିଜିନାଲ୍ ବି ବହୁତ ବଢ଼ିଆ ଲାଗେ, ବଟ୍ ବ୍ୟାକଗ୍ରାଉଣ୍ଡ ଟିକେ ଅଧିକା ଗ୍ରୀନ୍ ଦେଖାଯିବା ପାଇଁ ମୁଁ ବାସ୍ ଜଷ୍ଟ ହାଲକା ଟିକେ ଏଡ଼ିଟ୍ କରେ ବାହାରେ ଫଟୋ ଗୁଡ଼ା, ଆଣ୍ଡ ଘରେ ଜଷ୍ଟ ହାଲକା ହାଲକା ଟିକେ ଏଡ଼ିଟ୍ କରେ। ବାସ୍ ଏମିତି ହିଁ ମୁଁ ମୋର ନିଜର ଫଟୋ ସୁଟ୍ କରେ ଆଉ ଏଡ଼ିଟ୍ କରେ ଏଇ ଦୁଇଟା ଆପ୍ରେ। ତ ତାପରେ ସବୁ କାମ ସରିଲା ପରେ ଏବେ ମୁଁ ଆସିଲି ଘରକୁ, ଆଉ ଯାହା ସବୁ ଜିନିଷ ସବୁ ଖୋଲିକି ରଖିଥିଲି, ମାନେ ସବୁ ମେକଅପ୍ ଜିନିଷ ଆଉ ଯାହା ସବୁ ପକେଇଥିଲି ନା, ତାକୁ ସବୁ ପୁରା 2x ସ୍ପିଡ଼ରେ ଭାଙ୍ଗିକି ସବୁ ସଜାଡ଼ିକି ରଖୁଥିଲି। ତ ମୁଁ ଭାବିଲି ଏଇଟା ବି ଗୋଟେ ସର୍ଟ ଭିଡ଼ିଓ କ୍ଲିପ୍ ଗୋଟେ ନେଇଯାଏ। ତ ଫଟୋ ସୁଟ୍ କରିବା ପାଇଁ ଯେତିକି ସମୟ ଲାଗେ, ସବୁ ଜିନିଷପତ୍ର ଖୋଲିକି ରଖିଥିବୁ, ତାକୁ ସଜାଡ଼ିବା ପାଇଁ ବି ସମୟ ଲାଗେ, ଏଡ଼ିଟ୍ କରିବା ପାଇଁ ବି ସମୟ ଲାଗେ, ସବୁ ଜିନିଷର ନିହାତି ଟିକେ ସମୟ ହିଁ ଲାଗେ। ତ ମୋତେ କମେଣ୍ଟ କରିଥିଲେ କିଛି ଜଣ, କେମିତି କ'ଣ ଫଟୋ ଏଡ଼ିଟ୍ କର, କେଉଁ କେଉଁ ଆପ୍ରେ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ଏଥିରେ ବନେଇଦିଏ। ଅବଶ୍ୟ ମୁଁ ସେତିକି କିଛି ଭଲ ମାନେ ଏଡ଼ିଟ୍ ବିଷୟରେ ଜାଣିନି ଅଧିକା, କ'ଣ ସବୁ କେମିତି କ'ଣ ଏଡ଼ିଟ୍ କରନ୍ତି ମୁଁ ସେତିକି ଜାଣିନି, ବଟ୍ ଯେତିକି ଜାଣିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି, ମୁଁ ଯେମିତିକି ଯାହା ମୋର ଏଡ଼ିଟ୍ କରେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।